ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆସିଯାଇଛି ବାଲେଶ୍ୱର ଆଉ ଗୋଟିଏ ମେଳା, କୁସମ୍ବା ମେଳା। କୁସୁମ୍ବୁ କୁସମ୍ବା, ଆରେ ଛାଡ଼, ସେ ଯାହା ବି ହଉ, କୋସମ୍ବ ମେଳା ସେ ଯେଉଁ ମେଳା ହଉ, ମୁଁ ଆସିଛି ଆଜି ବୁଲିଯିବା ପାଇଁ। ତ ଏଣ୍ଟ୍ରି କରୁ କରୁ ଦେଖିଲି ଏଇ ଯେଉଁ ଗଛକୁ ସେମାନେ କିଛି ଟିକେ ନ୍ୟାଚୁରାଲ୍ ଲୁକ୍ ଦେଇକି ଲାଇଟନିଂ କରିଛନ୍ତି। ତାପରେ ଏଠି ଏଣ୍ଟ୍ରି କରୁ କରୁ ଗୋଟେ ଗାଡ଼ି ସୋରୁମ୍ ଦେଖିଲି। ତାପରେ ଏଠି ଦେଖିଲି ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଗୋଟେ ଷ୍ଟଲ୍ ବସିଛି, ପୁରା ଆଡ଼ଭର୍ଟାଇଜିଂର ଷ୍ଟଲ୍। ଆଉ ତାପରେ ମୁଁ ଦେଖିଲି ଏଇଟା ହେଉଛି କନସର୍ଟ ହୁଏ, ଯେଉଁଠିକି ଯେଉଁମାନେ ଗୀତ ଗାଆନ୍ତି। ମେଳା ପଡ଼ିଛି ପୁଣି ପଡ଼ିଆରେ, ପୁଣି ଉପରକୁ ଶୀତ ଦିନ। ତ ମୁଁ ତ ବିଲକୁଲ ବି ସଜବାଜ ହେଇକି ଯାଇନଥିଲି, ଏକଦମ ଏମିତିକା ଷ୍ଟଲ୍ ବାନ୍ଧିକି ଯାଇଥିଲି, କାହିଁକିନା ମୋତେ ଡଷ୍ଟ ଆଲର୍ଜି ଥାଏ। ତ ଏଣ୍ଟ୍ରି କରୁ କରୁ ମୋତେ ଲୁହାର ନା କିଛି ଏମିତି ଜିନିଷ ଦେଖାଗଲା ସିଟିଂ ପାଇଁ। ଭିଡ଼ିଓ ବନଉ ବନଉ ଦେଖିଲି
ଛାଡ଼ନ୍ତୁ ଛାଡ଼ନ୍ତୁ, ଏସବୁ ଦେଖି ହେବନି।
ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଆମର କ'ଣ କ'ଣ ମେଳାରେ ପଡ଼ିଥିବା। ମୁଁ ଏବେଠୁ ଏଇ ସାଇଡ଼୍ରୁ ଦେଖିବା ଷ୍ଟାର୍ଟ କଲି। ଦେଖିଲି ବହୁତ ବହୁତ ବଢ଼ିଆ ବଢ଼ିଆ ଫୁଲଦାନୀ ପଡ଼ିଛି ଆଉ ଉଡ଼େନ୍ର, ଆଉ ର୍ୟାକ୍ ବି ହେଇଛି, ବହୁତ ସାରା ଏମିତି ଷ୍ଟୁଲ୍ ବି ପଡ଼ିଛି ବସିବା ପାଇଁ, ଟ୍ରେ ବି ଅଛି। ସେ ଦୋକାନୀ ଏମିତି ତିନି ପିସ୍ ଟ୍ରେ ରଖିଥିଲେ, କହିଲେ 500 ଭିତରେ ପଡ଼ିବ। ଆଉ ଏମିତି ବହୁତ ସାରା ଉଡ଼େନ୍ର ପିସ୍ ଦେଖିବା ପାଇଁ ମିଳିଲା, ବହୁତ ସାରା ଉଡ଼େନ୍ର ଖେଳନା ମଧ୍ୟ ଅଛି।
ଆଉ ଉଡେନର ବହୁତ ସାରା ଏମିତି ହୋମ୍ ଆପ୍ଲାଏନ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ।
ଉଡେନ୍ର ଛୋଟ ଛୋଟ ଖେଳନା, ମସଲା ବକ୍ସ ଆଉ ଛୋଟ ଛୋଟ ବାସ୍କେଟ୍ ମଧ୍ୟ ଦେଖିବାକୁ ମିଳିଥିଲା। ମଟର ପିଷ୍ଟଲ, ବେଲଣା ପେଡ଼ି, ଛୋଟ ପିଲାଙ୍କ ଖେଳନା ପାଇଁ ଛୋଟ ଛୋଟ ଟ୍ରାକ୍ଟର, ଫୁଲଦାନୀ, ଲଣ୍ଠନ, ଏମିତିକି ମିରର ଆଉ ବହୁତ ସାରା ୱାଲ୍ ହ୍ୟାଙ୍ଗିଂ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତାପରେ ଆସିକି ପହଞ୍ଚିଲେ ଆମ ମେଳାର ମେନ୍ ଥିମ୍ କୋସମ୍ବ। ତ ଆପଣମାନେ ଫାଇନାଲି ଜାଣିପାରିଲେ ତ, ଏଇଟା ହେଉଛି କୋସମ୍ବ ମେଳା। ତାପରେ ଆମର ଦେଖିଲି ଏଇଟା ଗୋଟେ ଆଦିବାସୀ ସମ୍ପ୍ରଦାୟର କିଛି ଥିଲା, ଯେଉଁମାନେ ତାଙ୍କର କ'ଣ କାର୍ଯ୍ୟକଳାପ କରନ୍ତି, ଯେମିତି ଲେଖାଯାଇଛି ଜନଜାତି ଜୀବିକା ପରିଷଦ, ପଶୁପାଳନ, ମତ୍ସ୍ୟ ଚାଷ, ଏମିତି ବହୁତ ସାରା। ଆଉ ସେମାନଙ୍କର କିଛି ହ୍ୟାଣ୍ଡମେଡ଼୍ ଜିନିଷ ମଧ୍ୟ ଏଠି ଦେଖିବା ପାଇଁ ମିଳିଥିଲା। ଆଉ ସେମାନେ ନିଜେ ମଧ୍ୟ ଏଇଠି ବସିକି ସେତେବେଳେ ବନଉଥିଲେ, ଆଉ ୟାର ପ୍ରାଇସ୍ ମଧ୍ୟ ଉପରେ ଲେଖା ହେଇଛି। ତାପରେ ମୁଁ ଭିତରକୁ ଯାଇ ଦେଖିଲି ତ ସେମାନେ ନିଜର ହସ୍ତଶିଳ୍ପ ପାଇଁ ବହୁତ ସାରା ଆୱାର୍ଡ଼ ପାଇଛନ୍ତି। ତ ସେମାନଙ୍କ କାର୍ଯ୍ୟ ପାଇଁ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ଆୱାର୍ଡ଼ ଦେଇଛନ୍ତି। ତାପରେ ଏଇ ଝୁମରଟା ମୋତେ ବହୁତ ହି ଭଲ ଲାଗିଥିଲା। ତାପରେ ମୁଁ ଦେଖିଲି ଏମିତି କିଛି ୱାଲ୍ ହ୍ୟାଙ୍ଗିଂ ଦେଖିବାକୁ ମିଳିଥିଲା। ଆଉ ଗୋଟେ କଥା, ଏତେ ସୁନ୍ଦର ସୁନ୍ଦର କି ଚେନ୍ ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଡଲ୍ ମାନଙ୍କର କି ଚେନ୍ ଥିଲା, ପର୍ ପିସ୍ 100 ରୁପିଜ୍ ଥିଲା। ତ ଏମିତି ମେଳାରେ ବୁଲିବା ପାଇଁ ଆପଣମାନେ ଯଦି ମିସ୍ କରିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ। ଆଉ ଗୋଟେ ମେଳା ପଡ଼ିଛି, ଯେଉଁଟା ଉତ୍ତର ଓଡ଼ିଶା ମେଳା କୁହନ୍ତି। ଆଉ ବହୁତ ସାରା ଏମିତି ହ୍ୟାଣ୍ଡଲୁମ୍ର ଜିନିଷ ମିଳିଥିଲା, ବହୁତ ସାରା ତା ଢକ୍କନ ଥିଲା, ଆଉ ଏମିତି ବ୍ୟାଗ୍ ମଧ୍ୟ କିଛି ମିଳିଥିଲା। ମୋତେ ଏଇ ହାତୀର ପ୍ରିଣ୍ଟଟା ବହୁତ ହି ଭଲ ଲାଗିଥିଲା, କିନ୍ତୁ ପ୍ରାଇସ୍ ପାଖାପାଖି 200 ଥିଲା, କିନ୍ତୁ ମୁଁ ଆଣିନଥିଲି। ତାପରେ ଆଉ ଗୋଟେ ସପ୍ରେ ଦେଖିଲି ଏମିତି ପିତ୍ତଳ କଂସା ବାସନର କିଛି ଥିଲା, ଯେଉଁଥିରେ ଜଗନ୍ନାଥଙ୍କର ପ୍ରିଣ୍ଟ ଥିଲା। ତାପରେ ନଜର ପଡ଼ିଲା ବେତର କିଛି ସ୍ପେଶିଆଲ ଜିନିଷ ଉପରେ, ଦେଖିପାରୁଛନ୍ତି ତ, ହାଉ ଇଣ୍ଟରେଷ୍ଟିଂ। ଆଉ କିଛି ଆସନ ଯେଉଁଥିରେ କାଇଁସ ଉପରେ ଭରା ପଡ଼ିଥିଲା, ଆଉ କିଛି କିଛି ଷ୍ଟୋନ୍, ଆଉ ଏମିତି ଶଙ୍ଖରେ ତିଆରି ହାର, ଆଉ କିଛି ଲକେଟ୍ସ, ଆଉ କିଛି ଷ୍ଟୋନ୍ ୱାର୍କ, ଯେଉଁଟାକି ରେୟାରି ଷ୍ଟୋନ୍ ଥାଏ, different types of oxidise jewellery. ତାପରେ ଦେଖିଲି ବେତର ସେଠି ତ ଥିଲା ଆମର କିଛି କିଛି ସୋଫା ଟାଇପ୍ର। ଆଉ ଏଠି ଦେଖିପାରୁଛନ୍ତି ତ ଆପଣମାନେ ଭିଡ଼ିଓରେ କେମିତି ସବୁ ଜିନିଷ ଅଛି। ତାପରେ ଦେଖିଲି ଯାଇକି ଗୋଟେ ଦୋକାନରେ ବହୁତ ସାରା ପଥର, ମାନେ ଅରିଜିନାଲ୍ ପଥରର ବହୁତ ସାରା ପ୍ଲେଟ୍ସ, ଦୀପ, ମଟର ପିଷ୍ଟାଲ୍ସ, ବେଲଣା ବାଡ଼ି, ବେଲଣା ପେଡ଼ି ବହୁତ ହି ସାରା ଥିଲା। ଆଉ ଇଭିନ୍ କି ମାର୍ବଲର ବି ତାଙ୍କ ପାଖରେ ଆଭେଲେବୁଲ୍ ଥିଲା କି ଯେଉଁଟାକି ଆପଣମାନଙ୍କର ପସନ୍ଦ ହେବ, ଆପଣମାନେ ନେଇପାରିବେ। ଆଉ ଗୋଟେ ଦୋକାନରେ ଦେଖିଲି ସେ ମାଉସୀ ଜଣକ ନା ମାଟିରେ ବହୁତ ହି ସାରା ବହୁତ ହି କ୍ୟୁଟ୍ କ୍ୟୁଟ୍ ଜିନିଷ ସେ ବନେଇଥିଲେ। ମାଉସୀ ଜଣଙ୍କ ଦୋକାନରେ ଅବଶ୍ୟ କେହି ନଥିଲେ, କିନ୍ତୁ ତାଙ୍କ ଦୋକାନରେ ହାତ ତିଆରିରେ ଯେଉଁ ସବୁ ମଟକା ଆଉ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଏମିତି ମୂର୍ତ୍ତି ଦେଖିକି ମୁଁ ତ ଏକଦମ ମାନେ ଆଚମ୍ବିତ ହେଇଗଲି, କାହିଁକିନା ହାତ ଜିନିଷ ତିଆରିର ମଜା ହିଁ କିଛି ଅଲଗା ଆଜ୍ଞା, କାହିଁକିନା ମୁଁ ନିଜେ ହିଁ ବନଉଛି। ଆଉ ଏଇଠି ଆସି ଦେଖେ ତ ଏଇଟା ଲାଖରେ ତିଆରି ହେଇଛି। ଲାଖରେ ବହୁତ ହି ସାରା ବେଙ୍ଗଲ୍ସ, ବହୁତ ହି ସାରା କଲର୍ ଆଉ ବହୁତ ହି ସାରା ଡିଫରେଣ୍ଟ ଡିଜାଇନ୍ର ଦେଖିବାକୁ ମିଳିଥିଲା। ଆଉ ଏଠି ଆସି ଦେଖେ ତ ବିଭିନ୍ନ ପ୍ରକାର ଝୋଟରେ ପଟ୍ସ, ୱାଲ୍ ହ୍ୟାଙ୍ଗିଂ, ବହୁତ ସାରା ଫଟୋ, ଏମିତି ଜୁଟ୍ ବ୍ୟାଗ୍, ଜୁଟ୍ର ମଧ୍ୟ ବହୁତ ସାରା ପଟ୍ସ ଦେଖିବାକୁ ମିଳିଥିଲା। ତାପରେ ଆମର ଠାକୁରମାନଙ୍କର ଇଭିନ୍ ଚାଉଳ, ଡାଲି, ବିରି, ବହୁତ ହି ସାରା ଡିଫରେଣ୍ଟ ଇନଗ୍ରେଡ଼ିଏଣ୍ଟକୁ ନେଇକି ବହୁତ ହି ସାରା ଆର୍ଟର ଫର୍ମ ଦେଖିବାକୁ ମିଳିଥିଲା, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଆଉ ଏମିତି ମୁଁ ଗୋଟେ ନିଏ ଆମ ଘରକୁ ନେଇଥିଲି। ଗୋଟେ ଚାଉଳରେ ବନା ହେଇଥିଲା, ଗୋଟେ ବିରିରେ ବନା ହେଇଥିଲା, ଆଉ ଗୋଟେ ଧଳା ଚାଉଳରେ ବନା ହେଇଥିଲା। ତାପରେ ଆଉ ଗୋଟେ ସପ୍କୁ ଗଲି, ସେଥିରେ ବହୁତ ହି ସାରା ପଟ୍ସର କଲେକ୍ସନ୍ ଥିଲା, ସେ ବି ବହୁତ ହ୍ୟାଣ୍ଡମେଡ଼୍। ଆଉ ଚାନ୍ଦୁଆ ଦେଖିବେ ଆପଣ, ଜଗନ୍ନାଥଙ୍କର ଏତେ ସୁନ୍ଦର ଆର୍ଟ ଫର୍ମ ହେଇଛି ଚାନ୍ଦୁଆରେ, ଆପଣମାନେ ଘରେ ଲଗେଇଲେ।
ଆପଣଙ୍କ ଘର ତ ବହୁତ ହି ସୁନ୍ଦର ଲାଗିବ। ତାପରେ ଝୁଟ୍ ବ୍ୟାଗ୍ର ବହୁତ ହି ସାରା ଡିଜାଇନ୍ ବହୁତ ହି ସାରା ଦୋକାନରେ ଆପଣମାନଙ୍କୁ ମିଳିଯିବ। ଆଉ ଝୁଟ୍ରେ ତିଆରି ୱାଲ୍ ହ୍ୟାଙ୍ଗିଂ ମଧ୍ୟ ବହୁତ ହି ଭଲ ଥିଲା। ତାପରେ ଦେଖିବେ, ବହୁତ ସାରା ଲ୍ୟାମ୍ପ ଲଗାଇବା ପାଇଁ ବି ଏଠି ମଧ୍ୟ ଆଭେଲେବୁଲ୍ ଥିଲା। ଚାଲନ୍ତୁ ଯିବା ନେକ୍ସଟ ସପ୍। ଏଇ ସପ୍ର ସ୍ପେଶାଲିଟି ହେଲା ବାଉଁଶରେ ତିଆରି different types of wall hanging, photo frame, even statue, ଯେଉଁଟାକି ଆପଣ ଟେବୁଲ୍ ନାହିଁ ତ କପବୋର୍ଡ଼ ନାହିଁ ତ ଆପଣଙ୍କ ବେଡ଼୍ ପାଖରେ ଟେବୁଲ୍ ଉପରେ ମଧ୍ୟ ରଖିପାରିବେ। ଆଉ ଏମିତି ଜଗନ୍ନାଥଙ୍କର ବହୁତ ହି ସୁନ୍ଦର ସୁନ୍ଦର ଆର୍ଟ ଫର୍ମ ମଧ୍ୟ ଏଠି ଦେଖିବାକୁ ମିଳିଥିଲା, ଆପଣମାନେ ଦେଖିପାରୁଥିବେ। ତ ଉପରେ ଏଇ ଯେଉଁ ସବୁ ଟଙ୍ଗା ହେଇଛି, ସେଗୁଡ଼ାକ ସବୁ ବଲ୍ ଲଗାଇବା ପାଇଁ, ଯେମିତି ଗୋଟେ ହୋଲ୍ଡର ଟାଇପ୍ର କାମ ଆସିବ। ତ ଏଇଟା ଗୋଟେ ଆସ୍ଥେଟିକ୍ ଲୁକ୍ କ୍ରିଏଟ୍ କରିବ। ତ ଏଇ ମୟୂରକୁ ଦେଖିପାରୁଛନ୍ତି ତ, କେତେ ସୁନ୍ଦର ହେଇଛି। ତାପରେ ମୁଁ ଗୋଟେ ଦୋକାନକୁ ଯାଇଥିଲି, ସେଠି ମାଟିରେ ବହୁତ ହି ଭଲ ଭଲ ଟେରାକୋଟା ଡିଜାଇନର, ଟେରାକୋଟା ସଏଲ୍ର ଏଠି ବନା ହେଇଛି ବହୁତ ହି ସାରା ମୂର୍ତ୍ତି, ଯେମିତିକି ଆପଣମାନେ ଦେଖିପାରୁଥିବେ ଗଣେଶ, ଜଗନ୍ନାଥ, ବଳଭଦ୍ର, ଦୁର୍ଗା ମା, ବହୁତ ହି ସାରା ଫଟୋ ଆଉ ବହୁତ ହି ସାରା ଫଟୋ ଫ୍ରେମ୍ରେ ଆଦିବାସୀ ଲୋକମାନଙ୍କ ଆଉ ମାଟିରେ ତିଆରି ବହୁତ ହି ସାରା ଷ୍ଟାଚୁ ୱିଥ୍ ଟେରାକୋଟା କପ୍। ଆଉ ଆମ ବାଲେଶ୍ୱରରେ ଗୋଟେ ଯେଉଁ କଣ୍ଢେଇ ଛକରେ ଯେମିତି କଣ୍ଢେଇ ଥାନ୍ତି, ସେଇଟା ଦେଖିବା ପାଇଁ ମିଳିଥିଲା। ମାଟିରେ ସେମାନେ ବନେଇଛନ୍ତି ବହୁତ ହି ପ୍ରକାର ଲୋକମାନଙ୍କର ମୂର୍ତ୍ତି। କିଏ ତବଲା ବଜାଉଛି, କିଏ ମୃଦୁଙ୍ଗ ବଜାଉଛି, ତ କିଏ ବୀଣା ବଜାଉଛି। ତ ଏଗୁଡ଼ାକ ଦେଖିକି ବହୁତ ହି ଖୁସି ଲାଗିବ ଆପଣମାନଙ୍କୁ। ତ ଟେରାକୋଟା ଡିଜାଇନର ଏ ହେଉଛି ଗୋଟେ ଷ୍ଟଲ୍ ଥିଲା, ଯେଉଁଠିକି ଆପଣମାନେ ଦେଖିବେ ଆହୁରି ଏମିତି ବହୁତ ସାରା ଝୁଟ୍ ବ୍ୟାଗ୍, ଝୁଟ୍ର ୱାଲ୍ ହ୍ୟାଙ୍ଗିଂ ଆଉ ଝୁଟ୍ର ପର୍ସ, ଡିଫରେଣ୍ଟ ଟାଇପ୍ସର ଡିଜାଇନ୍ସ, ଯେଉଁ କଲର୍ରେ ଚାହିଁବେ ଆପଣମାନେ ଏଟାକୁ ପରଚେସ୍ କରିପାରିବେ। ଏଇ ଗଣେଶଙ୍କର ଏତେ ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ଥିଲା, ତା ସହିତ ଡିଫରେଣ୍ଟ ଟାଇପ୍ସ ଅଫ୍ ଆମର କାଉ, ମାନେ ଏଇଟାକୁ କୁହନ୍ତି ପିଚୁୱାଇ ଆର୍ଟ, ଯେଉଁଟାକି ଆପଣମାନେ ଜାଣିନାହାନ୍ତି। ଯଦି ବି ଜାଣିନାହାନ୍ତି, ଆପଣମାନେ ନିହାତି ଯାଇକି ଗୁଗୁଲ ମୁଗୁଲରେ ସର୍ଚ୍ଚ କରି ଦେଖିପାରିବେ ପିଚୁଆଇ ଆର୍ଟ କାହାକୁ କହନ୍ତି। ଆଉ ପ୍ରାୟତଃ ମୁଁ ସପ୍ରେ ଦେଖିଲି ବହୁତ ହି ସାରା ଝୁଟ୍ ବ୍ୟାଗ୍ରେ ବହୁତ ହି ସାରା ଆର୍ଟ ଫର୍ମ ଦେଖିବାକୁ ମୋତେ ମିଳିଥିଲା। କେଉଁଥିରେ ହାତୀ ହେଇଛି ତ କେଉଁଥିରେ ଆମର ଆଦିବାସୀ ଲୋକମାନଙ୍କର ହେଇଛି, କେଉଁଥିରେ ଆମର ମୟୂରର ହେଇଛି, କେଉଁଥିରେ ଜଗନ୍ନାଥଙ୍କର ଆର୍ଟ ହେଇଛି, ତ କେଉଁଥିରେ ଥ୍ରେଡ଼ ୱାର୍କର ସେମାନେ ହାତ କାମ କରେଇଛନ୍ତି। ତାପରେ ଯେହେତୁ ଏଇଟା କୋସମ୍ବ ମେଳା ଥିଲା, ଏଥିରେ ବହୁତ ହି ଜିନିଷ, ବହୁତ ହି ଷ୍ଟଲ୍ ଓନ୍ଲି ହ୍ୟାଣ୍ଡମେଡ଼୍ରେ ହିଁ ସେମାନେ ଷ୍ଟଲ୍ ଆଣିଥାନ୍ତି। ଆପଣମାନେ ଦେଖିପାରୁଥିବେ କି ହ୍ୟାଣ୍ଡମେଡ଼୍ର ଏଇଠି ବହୁତ ହି ସାରା ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ଜଣେ ମାଉସୀ ବି ଏଠି ଦେଖୁଥାନ୍ତି। ତାପରେ ଆଉ ଗୋଟେ ଦୋକାନକୁ ଗଲି, ସେଠି ନଡ଼ିଆ କତାରେ ବିଭିନ୍ନ ପ୍ରକାରର ଏତେ ସୁନ୍ଦର ସୁନ୍ଦର ଚାରୁଚିତ୍ର କଳାର ଏମିତି ଆର୍ଟ ବନେଇଛନ୍ତି, ଫୁଲଦାନୀ ବନେଇଛନ୍ତି, ଗୋଟେ ଘର ବନେଇଛନ୍ତି। ଆଜ୍ଞା ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର, ତା ପାଖରେ ହରିଣ, ବାଘ, ଏମିତି ବହୁତ ହି ସାରା ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ମୁଁ ଯାଇକି ପହଞ୍ଚିଥିଲି ଗୋଟେ ୟୁନିକ୍ ଷ୍ଟଲ୍ରେ, ଯେଉଁଥିରେ ବାଉଁଶ ପାତିଆରେ ସେମାନେ ଶିବାଜୀ ମହାରାଜ, ଶିବ ପାର୍ବତୀ, ସରସ୍ୱତୀ ମାତା, ଲକ୍ଷ୍ମୀ ମାତା, ମହାଦେବଜୀ, ଶ୍ରୀ ଗଣେଶଜୀ, ଏମିତି ବହୁତ ହି ସାରା ଦେବତାମାନଙ୍କର, ଦେବୀମାନଙ୍କର ବହୁତ ହି ସାରା ସେମାନେ ବାଉଁଶ ପାତିଆରେ ବନେଇଥିଲେ। ସବୁଠୁ ୟୁନିକ୍ ଆଉ ଆସ୍ଥେଟିକ୍ ଲୁକ୍ ଦେଉଥିଲା ଆମର ଏଇ ବଲ୍, ଯେଉଁଥିରେ ବଲ୍ ଟଙ୍ଗାନ୍ତି। ତ ତାର ପ୍ରାଇସ୍ ସେମିତି 200, 250, 100 ସେମାନେ କହିଥିଲେ। ଆଉ ଏଇ ଯେଉଁ ଆମର ଚାନ୍ଦୁଆଟାରେ ନା ମୋର ଏକଦମ ମନ ଲାଗିଯାଇଥିଲା, ଆଉ ମୁଁ ଭିତରକୁ ଯାଇକି ହିଁ ତାର ମୁଁ ଭିଡ଼ିଓ ବନେଇଥିଲି। ଆଉ ଯିଏ ବି ବନେଇଛନ୍ତି, ସେ ଭଉଣୀ କି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ସୁନ୍ଦର ଚାନ୍ଦୁଆ ଆପଣମାନେ ବନେଇଛନ୍ତି ଆଉ ଏଠି ଆଣି ଆପଣ ଶୋ କରାଉଛନ୍ତି, ସେଇଟା ସବୁଠୁ ବହୁତ ହି ବଡ଼ କଥା, କାହିଁକିନା ଆମେ ଦେଖିଲେ ହିଁ ଆମେ ଇନ୍ସପାୟାର ହେଉ କି କେମିତି ଜିନିଷ ବନେଇବା, କ'ଣ କରିବା। ଆଉ ହ୍ୟାଣ୍ଡମେଡ଼୍ ଜିନିଷର ଚାହିଦା ହିଁ କିଛି ଅଲଗା ଥାଏ, କାହିଁକିନା ମୁଁ ନିଜେ ହିଁ ଆର୍ଟ କରେ ଆଉ ସେଇ ମହାପ୍ରଭୁଙ୍କର ହିଁ ଆର୍ଟ କରେ। ତାପରେ ମୋତେ ଦେଖିବାକୁ ମିଳିଥିଲା କିଛି ଆଦିବାସୀ ଲୋକମାନଙ୍କର ରିକ୍ରିଏଟ୍ ତାଙ୍କର କିଛି କିଛି ଜିନିଷ, ଆଉ ମସିଣା ପଟିଆରେ ମଧ୍ୟ ସେମାନେ କିଛି କିଛି ଆର୍ଟ ମଧ୍ୟ କରିଥିଲେ। ଆଉ ସେଥିରେ ବହୁତ ହି ସାରା ବକ୍ସ ପାଟର୍ନର ଥିଲା, କିଛି ବ୍ରସ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ ଆଉ କିଛି ବାସ୍କେଟ୍ ଟାଇପ୍ର ମଧ୍ୟ ଥିଲା। ଏମିତିକି ୱାଲ୍ ହ୍ୟାଙ୍ଗିଂ ବି ବହୁତ ହି ସୁନ୍ଦର ସୁନ୍ଦର ଆଉ ଆସ୍ଥେଟିକ୍ ଲୁକ୍ କ୍ରିଏଟ୍ କରିବ ଆପଣଙ୍କ ଘର ପାଇଁ। ଆଉ ଗୋଟେ ଷ୍ଟଲ୍ରେ ଦେଖିଲି ଏମିତି ମାଟିରେ ସେମାନେ ବହୁତ ହି ସାରା ମହାପ୍ରଭୁଙ୍କର ସେମାନେ ବନେଇଛନ୍ତି। ଆଉ ମେଳାରେ ଏତେ ଲୋକ ହେଇଯାଇଥିଲେ ସେତେବେଳେ, କାହିଁକିନା ମୁଁ ଯାଇଥିଲି ଟିକେ ଦିନ ଥିଲା। ତାପରେ ବୁଲୁ ବୁଲୁ ଏତେ ଲୋକ ଯେ କ'ଣ କହିବି। ଆଉ ଆମେ ତ ଝିଅ ପିଲା, ଝୁମକା ନ ଦେଖିଲେ ଆଉ ଝୁମକା ଷ୍ଟଲ୍ରେ ଆମର ଯଦି ଆଖିଟା ନ ଲାଗେ ଆଉ ଆମେ ଯଦି ସେଠି ଗୋଟେ ସେକେଣ୍ଡ ନ ଛିଡ଼ା ହେବା, ଝୁମକାକୁ ହିଁ ଭଲ ଲାଗେନି।
ଛାଡ଼ନ୍ତୁ ସେସବୁ କଥା। ତାପରେ ମୁଁ ଦେଖିଲି ଓନ୍ଲି ବ୍ରେସଲେଟ୍ର ଜଣେ ସେ ଗୋଟେ ଷ୍ଟଲ୍ ପକେଇଥିଲେ। ତାପରେ ଦେଖିଲି ଓନ୍ଲି ୱାଲ୍ ହ୍ୟାଙ୍ଗିଂର ଗୋଟେ ଷ୍ଟଲ୍ ପଡ଼ିଥିଲା। ଏତେ ସୁନ୍ଦର ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ଆଉ ଏତେ ସୁନ୍ଦର ସୁନ୍ଦର ଡୋର୍ ସ୍କ୍ରିନ୍ ଟାଇପ୍ର ୱାଲ୍ ହ୍ୟାଙ୍ଗିଂ ବହୁତ ହି ଭଲ ଥିଲା। ତାପରେ ଦେଖିଲେ ଗୋଟେ ଛୋଟ ଦୋକାନରେ ସେମାନେ କିଛି ସେଲ୍ ଲଗେଇଥିଲେ, ଯେଉଁଠି ବେଡ଼ସିଟ୍ସ ଥିଲା ଆଉ ବେଡ଼ସିଟ୍ ଗୁଡ଼ାକ ପିଓର କଟନ୍ ନଥିଲା, ଟିକେ ଭାୱେଲ୍ ଟାଇପ୍ର ମାନେ ଫ୍ୟାବ୍ରିକ୍ ଥିଲା। ତ ତାପରେ ଗୋଟେ ଦୋକାନରେ ଦେଖିଲି ଏମିତି କିଛି ଷ୍ଟଲ୍ ସେମାନେ ପକେଇଛନ୍ତି, ଯେଉଁଥିରେ ହୋଲସେଲ୍ ପ୍ରାଇସ୍ ବି କିଛି ଲଗେଇଛନ୍ତି, କିଛି ସେଥିରେ ସେମାନେ ଫିକ୍ସ ରେଟ୍ ବି ଲଗେଇଛନ୍ତି, ତ ଆଉ କିଛି କିଛି ପ୍ରାଇସ୍ରେ ଡିଫରେଣ୍ଟ ବି ଅଛି। ତ ଏମିତି ବହୁତ ହି ସାରା ସେଠି ଷ୍ଟଲ୍ ଥିଲା। ଆଉ ଏଇ ହ୍ୟାଣ୍ଡଲୁମ୍ ଦୋକାନରେ ଏଇ ସେମ୍ ଶାଢ଼ୀ ମୋ ବୋଉ ପାଇଁ ମୁଁ ପରଚେସ୍ କରିଥିଲି ଫ୍ରମ୍ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଗୋଟେ ସପ୍ରୁ, ଯେଉଁଟା ମୁଁ ୟୁଟ୍ୟୁବରୁ ଦେଖିକି ହିଁ ପାଇଥିଲି। ଆଉ ତାଙ୍କୁ ମୁଁ ପ୍ରାଇସ୍ କଥା ପଚାରିଲି ଆଉ ଏଇ ସପ୍ର ପ୍ରାଇସ୍ କିଛି ସେ ସପ୍ର ପ୍ରାଇସ୍ ଠାରୁ ଡିଫରେଣ୍ଟ ଥିଲା, ମାନେ ୟାଙ୍କ ସପ୍ର ପ୍ରାଇସ୍ ଟିକେ ଅଧିକା ଥିଲା, କାହିଁକିନା ମୁଁ ୟାଙ୍କଠୁ ପାଖାପାଖି 500-600 ଟଙ୍କା କମ୍ ଦେଇକି ହିଁ ସେ ଶାଢ଼ୀ ସମ୍ବଲପୁରରୁ ହିଁ ମଗେଇଥିଲି। ବାକି ସମ୍ବଲପୁରୀର ଶାଢ଼ୀ ତ କିଛି ଏମିତି ଆପଣମାନଙ୍କ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଫାଷ୍ଟ ଥର ମୁଁ ଗୋଟେ ଦେଖିଲି ଷ୍ଟଲ୍ ପଡ଼ିଛି ଓନ୍ଲି ଲଡୁ ଗୋପାଳଙ୍କର ବହୁତ ହି ସାରା ଏମିତି ଆସ୍ଥାନ, ତାଙ୍କର ଡ୍ରେସ୍ ଆଉ ବହୁତ ହି ସାଙ୍ଗର ପୂଜା କରିବାର ସାମଗ୍ରୀ। ତାପରେ ଆସିକି ଦେଖିଲି ଗୋଟେ ଏମିତି ଆୟୁର୍ବେଦିକ ଆଉ ହର୍ବାଲର ସପ୍ ଅଛି, ଯେଉଁଥିରେ ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲେଭରର ଟି ବିକ୍ରି ହେଉଛି ପାଉଚରେ। ତ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରି ଜୁମ୍ କରିକିନା ଦେଖେଇବି କି କେଉଁ ଫ୍ଲେଭରର ଏଠି ଟି ବିକ୍ରି ହେଉଛି। ଓନ୍ଲି ହର୍ବାଲ ଟି ନୁହଁ, ଆହୁରି ବହୁତ ହି ସାରା ସେମାନେ ହର୍ବାଲ ଅଏଲ୍ ନି ପାଇଁ, ଆକ୍ନି ପାଇଁ, ଫେସ୍ ପାଇଁ ବହୁତ ହି ସାରା ସେମାନେ ବିକ୍ରି କରୁଥିଲେ, ଯେମିତିକି ମୋରିଙ୍ଗା, ଏମିତି hibiscus, camellia, lavender, tangy, immunity booster, rose tea, herbal green tea, butterfly tea, jasmine tea, rose green tea ଆଉ ଏମିତି ବହୁତ ହି ସାରା ଫ୍ଲେଭର ସେମାନେ ଓନ୍ଲି ଚା ପାଇଁ ହିଁ ବିକ୍ରି କରିଥିଲେ। ମୋତେ ଲାଗୁଥିଲା ସେମାନେ ବହୁତ ହି ଭଲ ଭଲ ଫ୍ଲେଭର ଆଣିଥିବେ ଆଉ ଫ୍ଲେଭର ବି ବହୁତ ହି ଭଲ ଥିବ। ତାପରେ ଦେଖିଲି ବାପୁଜୀ ଖଦି ସେବା ସଂଘ ତରଫରୁ ଓନ୍ଲି ଖଦି କପଡ଼ାରେ, ଖଦି କଟନ୍ ଫେବ୍ରିକ୍ରେ ବହୁତ ହି ସାରା ସେମାନେ ଥାନ କପଡ଼ା, ଶାଢ଼ୀ, କୁର୍ତ୍ତିସ୍ ଆଉ କୁର୍ତ୍ତା ଟାଇପ୍ର ସେମାନେ ବିକ୍ରି କରୁଥିଲେ। ତାପରେ ମୋର ନଜର ପଡ଼ିଲା ଓନ୍ଲି କଫି ଉପରେ ଆଉ କଫିଟା ଏକଦମ ର କଫି ଆଉ ତାର ଚାରି ପାଞ୍ଚଟା ଫ୍ଲେଭର ଆସିଲା। ଗୋଟେ ହେଲା ହ୍ୟାଜେଲନଟ୍, ଆଉ ଗୋଟେ ହେଲା କ୍ଲାସିକ୍, ଆଉ ଗୋଟେ ହେଲା ସିଗ୍ନେଚର ସିନେମନ୍। ସେ ସପ୍ର ଓନ୍ଲି ଗୋଟେ କଫିର ପ୍ୟାକେଟ୍ର ପ୍ରାଇସ୍ ଥିଲା 299 ଆଉ ସେମାନେ ଡିସକାଉଣ୍ଟରେ 270 ବୋଲି କହୁଥିଲେ। ବଟ୍ ମୁଁ ଚା ଲଭର, ସେଥିପାଇଁ ମୁଁ ଆଉ କଫି ପରଚେସ୍ କରିନି। ତାପରେ ଦେଖିଲି ଗୋଟେ ଷ୍ଟଲ୍ରେ ଓନ୍ଲି ଫିନାଇଲ୍ ବିକ୍ରି କରୁଥିଲେ ଆଉ ଗୋଟେ ସେଟ୍ରେ 100 ରୁପିଜ୍, ତା ସହିତ ଗୋଟେ ମଗ୍ ଫ୍ରି। ଓନ୍ଲି ଫିନାଇଲ୍ ଆଉ ସେ ବି ପୁଣି ଡିଫରେଣ୍ଟ ଫ୍ଲେଭରରେ, କେଉଁଟା ଗୋଟେ ନିମ୍, କେଉଁଟା ଗୋଟେ ରୋଜ୍, କେଉଁଟା ଗୋଟେ ଡିଫରେଣ୍ଟ ମିଣ୍ଟ ଟାଇପ୍ର ଆଉ କେଉଁଟା ଗୋଟେ ଲାଇଜଲ୍ ଟାଇପ୍ର। ଇଭିନ୍ ଏସିଡ୍ସ ଆଉ ହାର୍ପିକ୍ ମଧ୍ୟ ସେଠି ବିକ୍ରି ହେଉଥିଲା। ତାପରେ ଆମେ ଦେଖିଲେ buy two get one free, ମାନେ ସେ ଯେଉଁ କୁରକୁରି ସ୍ନାକ୍ସ ଟାଇପ୍ର buy two get one free ଥିଲା। ଆଉ ଏଠି ଏତେ ଲୋକ ଯେ ଜମା ହେଇଥିଲେ, ମୁଁ ଦୂରରୁ ହିଁ ଭିଡ଼ିଓ କରିକି ସେଠୁ ପଳେଇ ଆସିଥିଲି। ତାପରେ ଦେଖିଲି ପଥରରେ ବହୁତ ସାରା ବାଉଲ୍ ଟାଇପ୍ର ପଥରୀ ବାଟି, ଯେଉଁଥିରେ ଆମେ ଭୋଗ ମୋଗ ଲଗାନ୍ତି, ମଟର ପିଷ୍ଟଲ, ଯେଉଁଥିରେ ଆମେ କୁଟାଇ ମୁଟାଇ କରନ୍ତି, ଦୀପ, ବେଲନା ବାଟି, ବେଲନା ବାଟି। ତାପରେ ଗୋଟେ ସପ୍ରେ ନଜର ଗଲା, ଏଠି ବ୍ଲାଉଜ୍ ପିସ୍ ଓନ୍ଲି 150 ରୁପିଜ୍ ଥିଲା ଆଉ ବ୍ଲାଉଜ୍ ପିସ୍ ଗୁଡ଼ା ବହୁତ ହି ଭଲ ଲାଗୁଥିଲା। ତାପରେ ଭାଇ, ମୁଁ ଯାଇକି ପହଞ୍ଚିଗଲି ଗୋଟେ ମିକ୍ସଚର୍ ଦୋକାନରେ, ମାନେ ଚେନାଚୁର ଦୋକାନରେ। ସେଠି ବହୁତ ହି ସାରା ସ୍ନାକ୍ସ, ମିକ୍ସଚର୍, ଛୋଟ ଛୋଟ ନମକିନ୍ ଟାଇପ୍ସର ବିସ୍କିଟ୍ସ, କାଜୁ ବିସ୍କିଟ୍ସ ଆଉ ଗୋଟେ ସ୍ପେଶାଲ ଜିନିଷ ଥିଲା, ସେଇଟା ହେଉଛି ମାଣ୍ଡିଆର ଚେନାଚୁର। ସେ ଭାଇନା ଓନ୍ଲି ଟେଷ୍ଟ କରିବା ପାଇଁ କେତେ ଯେ ପ୍ୟାକେଟ୍ ଖୋଲିକି ସବୁ କଷ୍ଟମରମାନଙ୍କୁ ଦେଇସାରିଲେଣି, ତାର ଠିକ୍ ଠିକଣା ନାହିଁ। କିନ୍ତୁ ମୋତେ ବି ସେମାନେ ଟେଷ୍ଟ କରିବା ପାଇଁ ଗୋଟେ ମୁଠାରେ ମୁଠାଏ ଚେନାଚୁର ଦେଲେ, କିନ୍ତୁ ମୁଁ ମନା କରୁଥିଲି। ଫିର୍ ବି ସେ ବାଧ୍ୟ ହୋଇକି ମୋତେ ବହୁତ ସାରା ମିକ୍ସଚର୍ ସେ ଦେଇ ଦେଇଥିଲେ। ମୁଁ ଟେଷ୍ଟ କଲି, ବହୁତ ହି ଟେଷ୍ଟି ଲାଗିଲା। ମୁଁ ଆମ ଘର ପାଇଁ 1 କେଜି ଆଉ ମୋର ରୁମ୍ ପାଇଁ ହାଫ୍ କେଜି ମୁଁ ନେଇକି ଆସିଥିଲି। ତାପରେ ଆସିକି ଦେଖିଲି ବହୁତ ସାରା କାର୍ପେଟ୍, ପାପୋଛ ଏମିତି ମିଳିଥିଲା, ଯେଉଁଟାକି ମୁଁ ପ୍ରିଭିୟସ୍ ଇୟର୍ରେ ଦୁଇଟା ନେଇଥିଲି। ତାପରେ ହ୍ୟାଣ୍ଡଲୁମ୍ର କୁର୍ତ୍ତିଜ୍, ଡିଫରେଣ୍ଟ ଟାଇପ୍ ଅଫ୍ ଗାଉନ୍ ଆଉ ବହୁତ ସାରା ହ୍ୟାଣ୍ଡଲୁମ୍ର ଶାଢ଼ୀ ଦେଖିବାକୁ ମିଳିଥିଲା। ଆଉ ଏଠି ମୁଁ ପ୍ରାଇସ୍ ପଚାରିଲି, ସେ 1550 କହିଲେ, ହେଲେ ମୁଁ ଆଣିଲିନି, ସେଠୁ ପଳେଇ ଆସିଲି। ତାପରେ ଆସି ଦେଖିଲି ହରେକ ମାଲ ଜିନିଷ ଉପରେ, ଯେଉଁଟାକି କ୍ଲଚର୍ ବଗେରା ନା ସବୁ ଆଜ୍ଞା 50 ଟଙ୍କା ଆଉ ସେ ତିନିଟା ଦେବେ 100 ଟଙ୍କାରେ କହିଲେ। କ'ଣ ଆଉ ନେଇଥାନ୍ତି ଆଜ୍ଞା?
ଆଉ ଗୋଟେ ଦୋକାନ ଦେଖିଲି ଓନ୍ଲି ଆୟୁର୍ବେଦିକର, ସେ ସ୍ଲିମ୍ ହେବା ପାଇଁ ପାଉଡ଼ର, ଜଏଣ୍ଟ ପେନ୍ ପାଇଁ ଅଏଲ୍, ଜଏଣ୍ଟ ପେନ୍ ପାଇଁ ପାଉଡ଼ର ଆଉ ହେଲା ଗ୍ୟାଷ୍ଟ୍ରିକ୍ ପାଇଁ ପାଉଡ଼ର ଆଉ ବହୁତ ସାରା ଏମିତି ଆୟୁର୍ବେଦିକ ଜିନିଷ ତାଙ୍କ ପାଖରେ ଥିଲା।
ତାପରେ ଆସିକି ଦେଖେ ତ ଗୋଟେ ଷ୍ଟଲ୍ରେ ଝୁମକା ପାଖରେ ମୋ ଦିଲ ରହିଯାଇଥିଲା। ହେଲେ ଦିମାଗ କହୁଥିଲା ଆକାଉଣ୍ଟରେ ପଇସା ନାହିଁ, କାହିଁକି ନା ମାସ ଏଣ୍ଡ ହେଇଗଲାଣି ଆଉ ପଇସା ଆଜ୍ଞା କେଉଁଠୁ ଆସିବ କୁହନ୍ତୁ ତ। ତାପରେ ହଠାତ୍ ଦେଖିଲି ଏଠି ଏତେ ଲୋକ କ'ଣ କରୁଛନ୍ତି। ଆଚ୍ଛା, ତାପରେ ଶୁଣିବାକୁ ମିଳିଲା ଟିକେ ଏଠି 100 ଟଙ୍କାର ଆଜ୍ଞା ବ୍ୟାଗ୍ ଦିଆଯାଉଛି। କିଛି ବାଟ ଗଲା ପରେ ଏମିତି ଫୁଲଦାନୀ, ବଡ଼ ବଡ଼ ବାସ୍ର ବହୁତ ବହୁତ ବଡ଼ ସୂର୍ଯ୍ୟମୁଖୀର ଫୁଲ ଦେଖିବାକୁ ମିଳିଥିଲା। ଟେବୁଲ ଉପରେ ରଖିବା ପାଇଁ ମଧ୍ୟ ଛୋଟ ଛୋଟ ଫୁଲଦାନୀ ମଧ୍ୟ ଆପଣଙ୍କୁ ମିଳିଯିବ। ୱାଲ୍ ହ୍ୟାଙ୍ଗିଂ ପାଇଁ ମଧ୍ୟ ଫୁଲଦାନୀ ଏବଂ ଆପଣ ଡୋରରେ କି ୱିଣ୍ଡୋରେ ଟଙ୍ଗେଇବା ପାଇଁ ମଧ୍ୟ ଫୁଲଦାନୀ ଆପଣମାନଙ୍କୁ ମିଳିଯିବ। ପୂଜା ମୁଜାରେ ଯଦି ଆପଣମାନେ କିଛି ସଜାସଜି କରିବା ପାଇଁ ଚାହୁଁଛନ୍ତି, ଏମିତି ଟାଇପ୍ର ଝୁମର ମଧ୍ୟ ମିଳିଯିବ, କିନ୍ତୁ ସେଗୁଡ଼ାକ ପ୍ଲାଷ୍ଟିକ୍ରେ। ତ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସାଇଡ଼୍ରେ ଦେଖିକି ଏଠି ବାଉଁଶ ପାତିଆରେ ବହୁତ ସାରା ସେମ୍ର ଝୁମର, ସେମ୍ର ୱାଲ୍ ହ୍ୟାଙ୍ଗିଂ, ସେମ୍ର ଫୁଲଦାନୀ ସେମାନେ ମଧ୍ୟ ବିକ୍ରି କରୁଛନ୍ତି। ତ ଏଠି ତ କମ୍ପିଟିସନ୍ ଚାଲିଛି, plastic versus handmade, plastic versus handmade, plastic versus handmade। ତାପରେ ଆସିକି ଦେଖେ ଏଠି ବାଉଁଶ ପାତିଆରେ ବହୁତ ସାରା ଟ୍ରେ ବିକ୍ରି କରୁଛନ୍ତି ଆଉ ତିନିଟା ସେଟ୍କୁ ଆଜ୍ଞା ସେ କହୁଛନ୍ତି କି 500 ଟଙ୍କା। ଆମର ଜଣେ ଭଉଣୀ କହିଲେ, ନା ମୁଁ ଗୋଟେ ନେବି, କେତେ ଟଙ୍କା କୁହନ୍ତୁ? ସେ ଦେବା ପାଇଁ ମନା କରିଦେଲେ ଆଜ୍ଞା। ଆଶ୍ଚର୍ଯ୍ୟର କଥା, କ'ଣ ଆଉ କହିବା, ଲାଷ୍ଟ ଦିନ ଥିଲା, ହେଲେ ଲାଷ୍ଟ ଦିନ ହିଁ ସେମାନେ ମନା କରିଦେଲେ କି ଦେବେନି। ତାପରେ ମୁଁ ଦେଖିଲି ମୋର ଫେଭରାଇଟ୍ ଡଟ୍ ମଣ୍ଡଲା ଆର୍ଟ, ଲିପନ ଆର୍ଟ ଆଉ ପେଣ୍ଟିଂ ଏଠି ବହୁତ ହି ସାରା ଆଭେଲେବୁଲ୍ ଅଛି, କିନ୍ତୁ ପେଣ୍ଟିଂ ବହୁତ ହି A1 ଟାଇପ୍ର ଥିଲା। ତାପରେ ଦେଖିଲି ଗୋଟେ ceramic shop, different types of plates, cup, mug ସେଠି ଆଭେଲେବୁଲ୍ ଥିଲା। ଏଇଟା ହେଉଛି ଆମର କୋସମ୍ବା ମେଳା, ଯେଉଁଟା 2025ର ଗଲା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। Thank you.